ବାଲେଶ୍ୱରରୁ ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟାସ୍। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। 26 ତାରିଖ ମଧ୍ୟାହ୍ନରେ ଅତିକ୍ରମ କରିପାରେ ସ୍ଥଳଭାଗ। ପାରାଦୀପରୁ 490 କିଲୋମିଟର ଦୂରରେ ରହିଛି ବାତ୍ୟା। ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟାକୁ 165 କିଲୋମିଟର ବେଗରେ ବୋହିପାରେ ପବନ। 185କୁ ଯାଇପାରେ ପବନର ଝଟକା। ପବନ ସହ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ଆଶଙ୍କା। କୋଭିଡ ସମୟରେ ବାତ୍ୟା ମୁକାବିଲା ପାଇଁ ଓଡ଼ିଶାର ବଡ଼ ଧରଣର ପ୍ରସ୍ତୁତି। ମୁତୟନ ହେବେ 52 ଏନ୍ଡିଆର୍ଏଫ୍ର ଟିମ୍। 60 ଓଡ୍ରାଫ୍, 200 ଅଗ୍ନିଶମ ଟିମ୍ ସହ ଆଇଏନ୍ଏସ୍ ଚିଲିକାକୁ ରଖାଗଲା ସଜାଗ। ଏସ୍ଆର୍ସି କହିଲେ, ମଜୁଦ ରଖନ୍ତୁ ପିଇବା ପାଣି, କୌଣସି ପରିସ୍ଥିତିରେ ବାହାରକୁ ବାହାରନ୍ତୁ ନାହିଁ। ବାତ୍ୟା ପୂର୍ବରୁ ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କଚ୍ଚା ଘରେ ନ ରହି ଚାଲି ଆସନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ। ଆସିଛି ଡବଲ ବିପଦ, ଦୁଇଟି ମାସ୍କ ପିନ୍ଧିବାକୁ ପରାମର୍ଶ। ସେପଟେ ପ୍ରସ୍ତୁତିର ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହା। ଧର୍ମେନ୍ଦ୍ର କହିଲେ, ମୁକାବିଲା ପାଇଁ ସମସ୍ତ ସହଯୋଗ କରୁଛି କେନ୍ଦ୍ର। ବାତ୍ୟା ପାଇଁ ଆରମ୍ଭ ହେଲା ସ୍ଥାନାନ୍ତର ପ୍ରକ୍ରିୟା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନର ନିବେଦନ। ଏସ୍ଆର୍ସି କହିଲେ, ଆସନ୍ତାକାଲି ସୁଦ୍ଧା ସାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ପାଞ୍ଚ ବରିଷ୍ଠ ଅଧିକାରୀଙ୍କ ସ୍ୱତନ୍ତ୍ର ଦାୟିତ୍ୱ। ଅକ୍ସିମିଟର ନାଁରେ ଚାଲିଛି ଠକେଇ। ଆପ୍ଲିକେସନ ଜରିଆରେ ଅକ୍ସିଜେନର ମାତ୍ରା ଜାଣିବାକୁ ଅନଲାଇନରେ କରାଯାଉଛି ପ୍ରଲୋଭିତ। ଆପ୍ଲିକେସନର ରିପୋର୍ଟର ସତ୍ୟତା ନେଇ ସନ୍ଦେହ। ସ୍ୱାମୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସ୍ତ୍ରୀ। ପାଞ୍ଚଟି ବିବାହ କରିବା ସହିତ ଝିଅଙ୍କୁ ଦେହ ବ୍ୟବସାୟରେ ଲଗାଉଥିବା ନେଇ ଆଣିଲେ ଅଭିଯୋଗ। ଏସ୍କର୍ଟ ସର୍ଭିସ ନାଁରେ ଠକୁଥିବାର ଅଭିଯୋଗ। ଗିରଫ ଦାବି କଲେ ସ୍ତ୍ରୀ।